ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛେ ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକେ। ତ ଆଜି ଆମେ ବନାମା ରାଜମା। ପୁରା ଆଜି ୟୁନିକ୍ ଷ୍ଟାଇଲରେ ରାନ୍ଧମି ଆଉ ବିନା ମସଲା ପିସାବାକେ ନାଇଁ ପଡ଼େ। ଆଉ କେନ୍ତି ମୁଇଁ ମସଲା ପ୍ରସ୍ତୁତ କରମି, ଆଗକେ ଭିଡ଼ିଓ ଦେଖିଲେ ଜାନିପାରିବେ। ଆଉ ଲାଷ୍ଟ ତକ୍ ଦେଖୁନ୍ ଭିଡ଼ିଓ। ଯଦି ମୋର୍ ଚ୍ୟାନେଲରେ ନୂଆ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍। ଚାଲୁନ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ତ ଫାଷ୍ଟ ମୁଇଁ ଗ୍ୟାସ୍କେ ଅନ୍ କଲି ଆଉ ପ୍ରେସର କୁକର୍ ବସାଲି ଆଉ ସେଥିରେ ଆମେ ସୋରିଷ ତେଲ ଦେମା। ଆଉ ଯାର୍ ଘରେ ବି ଯେନ୍ ତେଲ ଥିବା ୟୁଜ୍ କରିପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ଟେଷ୍ଟ ଆସ୍ବା। ଆଉ ଯାହା ଆମର୍ ମସଲା, ଗୋଟା ମସଲା ସବୁ ତେଲରେ ପକେଇ ନେମା ଆଉ ଭଲସେ ଭାଜି ନେମା, ଯାହାଦ୍ୱାରା ଆମର ଗୋଟା ମସଲାର ତେଲ ସାଙ୍ଗେ ଫ୍ଲେଭର ଆଇବା। ଆଉ ଲେସୁନକେ ଆମେ ଗୋଟା କରିକିରି ପୁରା ପକାମା ଆଉ ତାହାକେ ଟିକେ ହାଲକା ଭାଜି ନେମା। ଆଉ ଇ ଷ୍ଟେଜରେ ଆମେ ପିଆଜ ପକାମା। ତ ଏଇଟା ମୋଟା ମୋଟା କରି ପିଆଜ କାଟୁଛେ। ତ ସବୁ ପିଆଜକେ ଆମେ ମୋଟା ମୋଟା ଆକାରରେ କାଟମା। ତ ପିଆଜ ସବୁ କାଟି ସାରିଲା ପରେ ହାଲକା ଆମେ ହାତ ସାଙ୍ଗେ ଅଲଗା କରିଦେମା, ଖଣ୍ଡ ଖଣ୍ଡ କରିଦେମା ପିଆଜକେ। ଦେଖୁଥିବେ କେମିତି କରୁଛେ ମୁଇଁ। ଆଉ ସବୁ କରିସାରିଲା ପରେ ଆମେ ତେଲେ ପକାମା। ଆଉ ବେଶୀ ଆମେ ଲାଲ କରବାର୍ ତକ୍ ନାଇଁ ଭାଜୁଁ ପିଆଜକେ, ପୁରା ହାଲକା ଲାଲ ହେବାର୍ ତକ୍ ଭାଜିଦେମା। ଯଦି ଆମେ ବେଶୀ ଭାଜିଦେନା ପିଆଜକେ, ପିଆଜ ମସଲାର ଟେଷ୍ଟ ନାଇଁ ଲାଗେ। ତ ଦେଖିପାରୁଥିବେ, ଇନେ ମୋର୍ ପିଆଜ ହେଇଯାଇଛେ। ତ ଇନେ ମୋର୍ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାମା, ଯାହାଦ୍ୱାରା ବହୁତ ଭଲ କଲର୍ ଆଇବା। ଆଉ ତାହାକେ ଆମେ 2 ମିନିଟ୍ ଭଲସେ ଭାଜି ନେମା। ଆଉ ଇ ଜାଗାରେ ଆମେ ଅଦା କୁରିକି ଦେମା। ତ ଦେଖୁଥିବେ, ମୁଇଁ କୁରି ନଉଛେ ଅଦା। ଆଉ ଦୁଇଟା କଞ୍ଚା ଲଙ୍କା ଚୁନ ଚୁନ କରି କାଟି ନେମା। ଦେଖୁଥିବେ, ଇଆଡ଼େ ମୋର୍ 2 ମିନିଟ୍ ହେଇସାରିଛେ। ତ ଇନେ ମୋର୍ ଧନିଆ ପାଉଡ଼ର, କଞ୍ଚା ଲଙ୍କା ଆଉ ଅଦା ସବୁକେ ଦେଇକରି ଭଲସେ ମିଶେଇ ନେମା। ଦେଖିପାରୁଥିବେ, ଭଲସେ ପୁରା ମିଶେଇ ନେଇଛେ। ଆଉ ଟମାଟୋ ଦୁଇଟା କାଟି ନେମା। ତ ଯେନ୍ ତାର ବୁନ୍ଧରେ ଥିସି, ସେଟାକେ ଆମେ ଫାଷ୍ଟ କାଟି ନେମା ଆଉ ଚୁନ ଚୁନ ନାଇଁ କରୁ, ହେନ୍ତି ପକେଇ ନେମା। ଆଉ ଯଦି ଆମେ ତ ଟମାଟୋ ପକାଲେ, ଜାନବାର କଥା ଆମେ ଲୁଣ ଦେମା ଆଉ ବେଶୀ ପାଣି ନାଇଁ ଦଉଁ ମସଲାରେ। ଆଉ ତାହାକେ ଆମେ ସିଟି ମାରମା। ଯଦି ଆମେ ଜହ ମସଲା ଦେମା, ଆମର ମସଲାଟା ପାଣିଆ ହେଇଯିବା। ତ ଆମେ ଦେଖିଥିବେ କେତେ ପାଣି ଦେଇଛେ। ଆଉ ତାହାକେ ଢକ୍କନ ଲଗେଇ କରି ଦୁଇଟା ସିଟି ହେବା ଲାଗି ଛାଡ଼ିଦେମା। ତ ଆମର ଇନେ ସିଟି ଦେବା ଲାଗି ଷ୍ଟାର୍ଟ ହେଇଯାଉଛେ, ଦେଖିପାରୁଥିବେ। ଇନେ ଗ୍ୟାସ୍କେ ଆମେ ଅଫ୍ କରି କରି ଟମାଟୋର ଯାହା ଚୁପା ସବୁ ଅଲଗେଇ ଦେମା। ମୁଇଁ ଦୁଇଟା ମ୍ୟାଗିର କଣ୍ଟା ଚାମଚ ସାହାଯ୍ୟରେ ଅଲଗେଇ ଦଉଛେଁ, ଦେଖିପାରୁଥିବେ। ଆଉ ଆମର ଗୋଟା ମସଲାକେ ଅଲଗେଇ ଦେମା। ଗୋଟା ମସଲାର କାମ ତ ସରିଯାଇଛେ। ଆମର ତେଲରେ ଯାହା ଫ୍ଲେଭର ଦେବାର କଥା, ଗୋଟା ମସଲା ସବୁ ଦେଇ ସାରିଛେ। ତ ଆମେ ମସଲାକେ କାଢ଼ି ନେମା ଆଉ ତାହାକେ ଭଲସେ ଘାଣ୍ଟି ନେମା। ତ ଦେଖୁଥିବେ, ଆମର ଲେସୁନକେ ଚେକ୍ କର୍ମା ସିଝିଛେ କି ନାଇଁ ଯେ। ତ ଦେଖୁଥିବେ, ପୁରା ପରଫେକ୍ଟ ହେଇଯାଇଛେ। ତ ଆମେ ଡଙ୍କା ସାହାଯ୍ୟରେ ତାର ପଛ ଫାଲୁ ଆମେ ଭଲସେ ମିଶେଇ ନେମା। ଗ୍ୟାସ୍କେ ପୁଣି ଅନ୍ କର୍ମା ଆଉ ହାଇ ଫ୍ଲେମ୍ରେ ଆମର ମସଲା ଯାକ ସବୁ ଭାଜି ନେମା। ବେଶୀ କଷ୍ଟ ବି କରବାକେ ନାଇଁ ପଡ଼ଲା, ମସଲା ରେଡ଼ି ହେଇଗଲା, ଗ୍ରାଇଣ୍ଡର ବି କରବାକେ ନାଇଁ ପଡ଼ଲା। ତ ଆମର ରାଜମା ପ୍ରାୟ 20ରୁ 25 ମିନିଟ୍ ଭିତରେ ରେଡ଼ି ହେଇଗଲା। ରାଜମାକେ ମୁଇଁ 3ରୁ 4 ଘଣ୍ଟା ଲାଗି ବୁତରେଇକି ରଖିଥିଲି ଆଉ ମସଲାର ସାଙ୍ଗେ ପକେଇଦେମା। ଆଉ 4ରୁ 5 ସିଟି ମାରବାର ତକ୍ ଆମେ ତାହାକେ ଛାଡ଼ିଦେମା। ତ ଇନ ମୋର୍ ରାଜମାରେ ପାଣି ଦେଇ ଦେଇଛେଁ ଆଉ ଲୁଣ, ଗରମ ମସଲା, ଆମଚୁର ପାଉଡର। ଆମଚୁର ପାଉଡର ଦେଲେ ଖଟାସ୍ ଆଇବା ଆଉ ବହୁତ ବଢ଼ିଆ ଲାଗ୍ବା। ଆଉ କଲା ଲଙ୍କା ଗୁଣ୍ଡ ତାହାକେ ଦେଇକି ସବୁ ଭଲସେ ମିଶେଇ ନେମା। ତାର୍ ପରେ ଆମେ କ୍ରସ୍ କରି କରି କସ୍ତୁରୀ ମେଥି ଦେମା। ବହୁତ ବଢ଼ିଆ ଫ୍ଲେଭର ଆଇବା କସ୍ତୁରୀ ମେଥି ଦେଲେ। ଆଉ ମିଶେଇ ନେମା କସ୍ତୁରୀ ମେଥିକେ। ଆଉ ତାହାକେ ଆମେ ଢକ୍କନ ଦେଇକି ସିଟି ମାରବା ଲାଗି ଛାଡ଼ିଦେମା। ତ ଇନ ଦେଖୁଥିବେ, ମୋର୍ ସିଟି ଖୋଲି ଦଉଛେ, ହେଇଯାଇଛେ। ବହୁତ ବଢ଼ିଆ ବାସ୍ନା ତ ଦଉଛେ, ଖାଇବା ଲାଗି ବି ବହୁତ ବଢ଼ିଆ ଲାଗ୍ବା। ଦେଖିପାରୁଥିବେ ତାର କେତେ ବଢ଼ିଆ ଆସିଛେ ଟେକ୍ସଚର। ଆମେ ସିଝିଛେ କି ନାଇଁ ଯେ ଚେକ୍ କର୍ମା। ତ ଦେଖୁଥିବେ, ବହୁତ ହାଲକାରେ ବି ବିଲି ଯାଉଛେ, ବହୁତ ବଢ଼ିଆ ସିଝି ବି ଯାଇଛେ। ଆଉ ଆମେ ପ୍ଲେଟ୍କେ କାଢ଼ି ନେମା। ରାଜମାକେ ଆମେ ରେଷ୍ଟୁରାଣ୍ଟ ଖାଇଗଲେ ପ୍ଲେଟ୍କେ 100 ଟଙ୍କା ଦେସୁଁ। ଆଉ 100 ଟଙ୍କା ଆମେ ବଞ୍ଚେଇ ପାରମା ଘରେ ତିଆରି କରି କରି। ପୁରା ଅତି ସହଜ ଉପାୟରେ ପୁରା 20 ମିନିଟ୍ରେ ହେଇଯାଉଛେ। ଆଉ ମୋର୍ ଷ୍ଟାଇଲରେ ଯଦି ଆପଣମାନେ ଘରେ ତିଆରି କରିବେ, ବହୁତ ସହଜ ଉପାୟରେ କରିପାରିବେ। ଆଉ ଘରେ ନିଶ୍ଚୟ ଟ୍ରାଏ କରିବେ ରାଜମାକେ। ଆଉ ମୋର ଏନ୍ତା ନୂଆ ନୂଆ ଭିଡ଼ିଓ ଦେଖବା ଲାଗି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର।